ଏ ବୋଇଲେ ରଶ୍ମିତା ଲୋ, ୟା କାନ କଣ ହେଇଛି ଲୋ? କି ରକ୍ତ ଲୋ! ଆରେ କୋଉଠି? ଦେଖନ୍ତୁ ବୋଉଲୋ, କି ଅବସ୍ଥା! କାନ କଣ କରିକି ଆଇଛୁ ରେ? କୋଉଠି କଣ କଲା ଲୋ ରଶ୍ମିତା ଲୋ? ଦେଲୋ ମତେ। ରହ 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 ରହ। ବୋପା ଲୋ, ବ୍ଲଡ! ରଶ୍ମିତା, ୟା କାନ କଣ ହେଇଛି କହିଲୁ? ବାପା ମା, କଣ କରିବାକୁ, କେମିତି କଣ? ଦେଖନ୍ତୁ ବୋଉଲୋ, କୋଉଠି କଣ କରିକି ଆସିଛି, କି ବ୍ଲଡ ଲୋ! ଏଇ ଏଇ, ଆ ଏଠିକି ଆ। ଏଇ ବ୍ଲାଉଜ, ଆ ଆ ଆ ଆ ଆ ଆ ଲୋ, ଆ ଲୋ ମୋ ଛୁଆ, ଜାଣି ସେଠି କଣ କୋଉଠି କରିଛି କିଲୋ କାନଟାକୁ ରଶ୍ମିତା ଲୋ? ନହେଲେ ରାମଚଣ୍ଡୀ, ଓହୋ, ମୁଁ ତ ବ୍ଲଡ ଦେଖିପାରେନି। ରହ ରହ ରହ, ଓ ଓ ଓ ଓ, ଶୀତ ହେଇଯାଉଛି ମୋର। ଆରେ ଆରେ ଆରେ, ରହ ରହ ରହ, ଏଠିକି ଆସ ରେ। ଖାଉଛନ୍ତି ଏଗୁଡ଼ା। କେତେ ଖରା କାଟୁଛି ଲୋ। ଫାଟି ଯାଇଛି। ଓ ନାହିଁ, ଓହୋ, ଏଇଠି ପିଛିକି ରକ୍ତଟା ବାହାରୁଛି ଲୋ। ଓ। କଣ କରିବି? ଦେଖୁଛନ୍ତି ନା ଆପଣମାନେ, କି ଅବସ୍ଥା କରିକି ଆଇଛି କାନକୁ। ବହୁତ ବ୍ଲଡ ବନ୍ଦ ହଉନି। ଫାଇନାଲି ମୋର କିଣାକିଣି ସରିଗଲା। ତ ଆପଣମାନଙ୍କୁ ଦେଖିଲି କେଉଁ ଶାଢ଼ୀଟା ନେଇଛି, କେମିତି ଲାଗୁଛି ଆପଣମାନେ କହିବେ ମୋ ଭାଉଜ ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଲି। ଏଠି ସତରେ ଆପଣମାନଙ୍କୁ କହିବି, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି, ବହୁତ ବଢ଼ିଆ ୟୁନିକ୍ ଡିଜାଇନର। ତ ଆପଣମାନେ ବି ଚାହିଁଲେ ଆସିବେ, ନେଇପାରିବେ। ତୋର ସେଇ ନାଲି ଶାଢ଼ୀ କଲା ଯାହା ମଣିଷ ଟିକେ ତ୍ରାହି ପାଇଲା। ଭାଇନା ପେମେଣ୍ଟ କରିଦେଲେ। ମୋ ପର୍ସ ଧରି ଯାଇଥିଲି, ମୋ ପର୍ସ ନେଇଯିବି। ମୋ ପାଇଁ ଆଉ ଲୁଗା ତମେ ଆଣିବ ପରା। ମୁଁ କହିଲି ମୋ ପାଇଁ ଲୁଗା ନେବା କଥା କହୁଛ ବୋଲି। ସାବିତ୍ରୀ ତମେ ଦେଇଥିଲ ରଜକୁ, ସବୁ ବର୍ଷ ଏଥର ତମେ ଦବ। ମୁଁ ଏଇନେ ଚାହିଁଲେ ମୁଁ ନେଇପାରିବିନି କି ନାଇଁ, ଏବେ ନାହିଁ, କାରଣ ଏବେ ନେଇଛି ଗୁଡ଼େ, ଆଉ ଏବେ ପିନ୍ଧିବାର ଇଚ୍ଛା ନାହିଁ। ଆଉ ମଝିରେ କେତେବେଳେ ଆସିଲେ ନିଆହବ। ଚାଲ କ'ଣ ତ ଚାଲନ୍ତୁ। ସେଇ ପରିବାର ମାନେ ବସ୍ତ୍ରାଳୟ ପାଖରେ ଗୋଟେ ସୁନ୍ଦର ମନ୍ଦିର। କେଉଁ ମନ୍ଦିର, କେଉଁ ଠାକୁରଙ୍କ ମନ୍ଦିର ମୁଁ ଜାଣିନି, ବାକି ମନ୍ଦିର ଟିକେ ଦେଖିକି ମୁଁ ପଳେଇ ଆସିଲି। କେଡ଼େ ଗୋଟେ ପୋଖରୀ ଦେଖୁଛନ୍ତି ନା ଆପଣମାନେ? ଆଉ ମୁଁ ସେମିତି ପହଞ୍ଚିନି କି? ଏଇ କୋଉ ମନ୍ଦିର ଯେ ଟିକେ ଖୋଲିବେନି? ହଁ ଲୋ, ପ୍ରଭୁଙ୍କ ମନ୍ଦିର, ହନୁମାନ ମନ୍ଦିର। ଖୋଲିବେନି? ଓ ୟା ଖୁସି କହିଲେ ନସରେ। ପ୍ୟାସିଫିକ୍ ଦେଖିଦେଲା, ୟା ମୁଣ୍ଡ ପୁରା ବାୟା। ମାମା, ପ୍ୟାସିଫିକ୍ ଯିବି। କଣ ଗୋଟେ ସେଠି ଖାଇବ ଆଉ ଚାଲେ। ପ୍ୟାସିଫିକ୍ ଦେଖିଦେଲା ଯେମିତି ତା ମୁଣ୍ଡ ଖରାପ। ମାମା, ମୁଁ ଯିବି ପ୍ୟାସିଫିକ୍। କୋଉ ପଟେ? ଏଇଟା କ'ଣ ନଉନୁ? ଏଇଟା କେବେ ଖାଇନୁ? ଖାଇଛୁ? ନଉନୁ ଯୋଉଟା ନବୁ। ଏଇଟା କ'ଣ ମ୍ୟାଡ଼ାମ? ଭେଜ୍ ନନ୍ ଭେଜ୍ ମିଶିକି ଅଛି। ଭେଜ୍ କୋଉଟା କହିଲେ? ନଉନୁ, କୋଉଟା ନବୁ? ଏଇଟା ନଉନୁ, ଏଇଟା ଭଲ ଲାଗିବ ନା? ଏଇଗୁଡ଼ା ନାଇଁ ନା, ଏଇଟା ପୁରା ମଇଦା ମଇଦା ଲାଗୁଛି। ଏଇଟା ଭଲ ଲାଗିବ ନା? କୋଉଟା?
ଫ୍ରଣ୍ଟ।
ନା, ତା ପଛ ପଟଟା।
ହଁ, ଚିକେନ। ସବୁ ପାଇଁ ସେ କ'ଣ ପାର୍ସଲ ଗୋଟେ ଖାଇବୁ ନହେଲେ ନା ପଳେଇବୁ କାର ଭିତରେ ଖାଇବା। ମ୍ୟାଡ଼ାମ, କେତେ ଟଙ୍କା ସେଇଟା? ଏଇ ଯୋଉ ପଟେ ଆସିଲେ।
ଆପଣମାନେ ଏବେ ଦେଖିପାରୁଥିବେ, ମାମା ଆସିଗଲାଣି ପରିବା ନେବାକୁ।
ପୋଇ କେତେ?
40 ଟଙ୍କା କିଲୋ, କିଲୋ 30 ଟଙ୍କା।
ପୋଇ ଭଲ ଦେଖିକି ଦିଅ ଟିକେ। ପାଣିରେ ବୁଡ଼େଇ ବୁଡ଼େଇ ଛତୁ ରଖୁଛନ୍ତି ଆଉ। କାଲି ପାଇଁ ଆମର ଟିକେ ଦରକାର ରଜ ପାରିବାକୁ। କାଲି ପାଇଁ କଣ ରହିବ? ଫ୍ରିଜରେ ରହିବ ଛତୁ?
ଛତୁ ରହିବନି, 2 ଦିନ 3 ଦିନ ରଖୁଛୁ।
ପୋଇ ଶାଗ ଗୁଡ଼ା ରଖିଦଉନ ମଉସା।
ଡାଙ୍ଗ ନେବ?
ଡାଙ୍ଗ।
ଆଉ ଦିଅନ୍ତୁ।
ଶାଗଟା ଭଲ।
ଆଉ ଗୋଟେ ମିଶେଇ କହୁନାହାନ୍ତି, ଆମେ ତ ହେଲୁ ଦେଶ ପଟ ପିଲା, ଆମକୁ ପୋଇ ବିକିବେ ଆପଣ? ଆମେ ସବଳଙ୍ଗ ପିଲା, ଆମେ ପଣସ ପିଲା। ହଁ, ଆମ ବାରି ଗୁଡ଼ାକରେ ଆମେ କିଣିକି ଶାଶୁଘର ଗୁଡ଼ାକରେ ମିଳୁନି, କିଣି ଖାଉଛୁ। ଶାଶୁଘର ହଉଛି ମୁଗମଣ୍ଡା। ଛତୁ ନଉଛି ଆଜ୍ଞା।
ହେଲା ଶାଗ 50, ଛତୁ ହେଲା 100, 150, ପୋଟଳ 40।
ଶାଗ 50, କୋଉ ଶାଗ କହିଲେ?
ପୋଇ ହେଲା 30, ଖଡ଼ା ଶାଗ ହେଲା 20, 50, ଛତୁ ହେଲା 100, 150, ଆଉ ପୋଟଳ ହେଲା 40, 190।
ଇଏ କୋଉଠି ଗୋଟେ ପରିବା ବାଛୁନାହାନ୍ତି, କିଛି ନାହିଁ। ମୁଁ ସବୁ ବାଛିବି, ଧରିବି, ଆଣିକି ଆସିବି। ତ ଚାଲନ୍ତୁ, ଫାଇନାଲି ଏବେ ପରିବା ପତ୍ର କିଣାକିଣି ସରିଲା କାଲି ରଜ ପାଇଁ। ଆଉ ଛତୁ ଫତୁ ସବୁ କିଣି ଆଣିଛି କାଲି ପାଇଁ। କାଲି ତ ଆଇଁଷ ହବନି, କାରଣ ମା ମନା କଲେ, କହିଲେ ସେ ଆଇଁଷ ଖାଉନି, କାଲି ଆଇଁଷ ହବନି। ତ ଛତୁ ଆସିଛି ହେରି, ନହେଲେ ଯଦି ଆଇଁଷ କାଲି ଆସିବ ଆସିବ, ଶୁକ୍ରବାର ସେମାନେ ସବୁ ଖାଇବେ ଯଦି ଆସିବ। ବାକି ପରିବାପତ୍ର ଯାହା ଯେତିକି କିଣା ପରେ ବାଇଗଣ ଫାଇଗଣ ସେଗୁଡ଼ା ସବୁ ଆଣିଲିନି। ବାଇଗଣ ଫାଇଗଣ ସେଗୁଡ଼ା କ'ଣ ହବ, ସେଗୁଡ଼ା ଅଛି ସବୁ ଘରେ। ବାକି ଶାଗ, ପୋଇ, ଲାଉ ଏମିତି ସବୁ ଟିକେ ନୂଆ ନୂଆ ପରିବା ନେଇ ଆସିଛି ଅଲଗା। ଏଇଠି ପୋଇ ଦେଖିକି ଯାଇଥିଲି, ମୁଁ କହୁଥିଲି ନେବି ବୋଲି।
ଏଠି।
ହେଲା ତ ଚାଲନ୍ତୁ, ଆଉ ଖାଲି ଟିକେ ଲେଡ଼ିଜ୍ କର୍ଣ୍ଣର ଯିବି, ଟିକେ ମେହେନ୍ଦି ଫେହେନ୍ଦି ଟିକେ କିଣିବାର ଅଛି, ଟିକେ ମେହେନ୍ଦି ଟିକେ କିଣିବା, ତାପରେ ସାଙ୍ଗେ ସାଙ୍ଗେ ପଳେଇବି। କାହିଁକିନା ଆଜି କୋଉଠି ଏଠି କିଛି ଖାଇବାର ହିଁ ନାହିଁ, ତ ମୋର ବି କିଛି ବେଶୀ ଟାଇମ୍ ବି ରହିବାର ନାହିଁ, କାରଣ ମୋତେ ପ୍ରବଳ ଭୋକ ହେଲାଣି। ଘରେ ଗଲେ ଯାଇକି କ'ଣ ଖାଇବି। ଚାଲନ୍ତୁ ଯିବା, ଟିକେ ମେହେନ୍ଦି ଫେହେନ୍ଦି କିଣିଦେବା। ଏଇ ଗଳିଟାରେ ଅଛି ଲେଡ଼ିଜ୍ କର୍ଣ୍ଣର। ଓହ, ତ ଭାଇନା ଟିକେ ତରତର ହେଉଛନ୍ତି। ଆକ୍ଚୁଆଲି ବାବୁ ଯଦି ରହିଯାଇଥାନ୍ତା ଘରେ, ତାହେଲେ ଭାଇନାଙ୍କର ଆସିକି ଆଉ ଟିକେ ଲେଟ୍ରେ ବୁଲାବୁଲି କରିକି କ'ଣ ଟିକେ ଆଉ ଖିଆପିଆ କରି ଭାଇନା କରିଥାନ୍ତେ କି ଘରକୁ କ'ଣ କିଣାକିଣି କରି ନେଇଥାନ୍ତେ, ଯାଇଥାନ୍ତୁ। ଇଏ ଟୋକା ପଳେଇ ଆସି ସେଠି ଦୋକାନଟା ବନ୍ଦ।
ତ ଇଆଡ଼େ ଆସିବୁ ପଇସା ଖର୍ଚ୍ଚ, ସିଆଡ଼େ ଦୋକାନ ବନ୍ଦ, ତ ଦୁଇ ପଟ ଯାକ ଲସ୍ ହେବ। ତ ସେଥିପାଇଁକା ଜଲ୍ଦି ଜଲ୍ଦି ପଳେଇବୁ। ଆକୁ ଯେତେ କହିଲି ବାବୁକୁ, ତୁ ରହିଯା, ଦୋକାନଟା ଆଟଲିଷ୍ଟ ଟିକେ ଫିଟେଇବୁ, ବାପା ଆସିଲା ବେଳକୁ ଡେରି ହେବ। ଇଏ ଜମା ରହିଲାନି, ମୁଁ ଯିବି ମୁଁ ଯିବି, କାନ୍ଦିକି ଜବରଦସ୍ତ ଗାଡ଼ିରେ ବସିକି ଆସିଲା। ଆଉ ଆସିଲା ଆସିଲା, ଆଉ କଣ କରିବା? ତ ଚାଲନ୍ତୁ ଯାଇକି ଟିକେ ଲେଡ଼ିଜ୍ କର୍ଣ୍ଣର ମୋର ଟିକେ କିଣିବାର ଅଛି, କିଣିଦେଇକି ଯିବା ଭାରି। ଆଉ ଏଇ ସେଇ ଆଗରେ ଅଛି।
ଏଇଟା ଖୋଲିନି, ସେଗୁଡ଼ା ହାତ
ଏଇଟା କ'ଣ?
ଲାଇଲନ୍ଟା।
ଲାଇଲନ୍ କ'ଣ ୟାର ପ୍ଲାନ୍ କ'ଣ?
ଏଇଟା ଲାଇଲନ୍ଟା ଭଲ ଅଛି।
କେତେ?
ଏଇଟା 150 টাকা ଅଛି।
ଆଉ ପ୍ଲାଷ୍ଟିକ?
ଏଇଟା 120।
ଆଚ୍ଛା, ଏଇ ଲାଇଲନ୍ ଛିଡ଼ିବନି?
ନାଇଁ, ଛିଡ଼ିବ ନାହିଁ।
ସେଇ ପିଲା ବସିଲେ ଛିଡ଼ିବନି?
150 के लिए वजन दिए, ଛିଡ଼ିବ नहीं।
ମୁଁ ବସିଲେ ଛିଡ଼ିବନି?
ଛିड़े नहीं, ये सबसे बड़ा अच्छा है।
ଆଉ ଲମ୍ବ ଗୁଡ଼ା ବସିଲେ ସିନା ଦେଖିଲେ ଘରେ ଛିଡ଼ିଯିବ, କଣ କରିବୁ?
नहीं छिड़े नहीं, बैठने के लिए अच्छे झूला अच्छे अच्छे देखो।
ଅଛି?
10 मिनट बैठेगा, छिड़े हुए तो रख दे।
ସେଇଟା ତାହେଲେ ଲାଇଲନ୍।
लाइलन।
ତ ଟେଷ୍ଟ କରିକି ନେବି ନା, ନହେଲେ ଛିଡ଼ିଯିବ ଯଦି। ହଁ, ବଢ଼ିଆ ଲାଗୁଛି। ଏଇଟା ଏଇଥରର।
यस, ये छोटा है, सबसे बड़ा अच्छे।
ବଡ଼।
अच्छे, सबसे बड़ा अच्छे।
ଏଇଟା?
ये मीडियम छोटा साइज।
ଏ ଆମେ ବସିଲେ ହବ?
हाँ, वो सबसे बड़ा ही तो बोलो चलो।
ଦୋଳି ଦୋଳି ରଜ ଦୋଳି କଟ।
ଏରା କଣ କଟଣ?
सबसे बड़ा ये मैडम।
ତ ସେଇଠି ଖୋର୍ଦ୍ଧାର ମାନେ ଦୋଳି ହେରିକା ସବୁ କିଣାକିଣି କରି ଫେରି ସାରିବା ପରେ ଡାଳତୋଳାଠି, ତ ଯେଉଁମାନେ ଆମ ଏପଟରେ ଜାଣିଥିବେ ଡାଳତୋଳା, ତ ସେଇଠି ଏମିତି ଖଡ଼ା ବିକା ହେଉଥିଲା, ଯେଉଁଟା ଦେଖିକି ମୁଁ ପୁରା ଦୌଡ଼ିକି ଗଲି ଆଣିବା ପାଇଁ। ମାନେ ସେଇ ଆମ କାର୍ ତାଙ୍କ ପାଖରେ ଥିଲା, ବାକି ପଛପଟକୁ ଜାଣିଲା ଲୋକ ଅଛନ୍ତି। ତ ଜାଣିଥିବେ ଆପଣମାନେ ଏଇ ଜିନିଷ ଖାଇବା ପାଇଁ କେତେ ଭଲ ଲାଗେ, ବିଶେଷ କରି ଝିଅମାନଙ୍କୁ। ତ ଆପଣମାନେ ଭାବିବେ ଦିଦି କାହିଁକି ପହିଲି ରଜର ଭିଡ଼ିଓ ଏପର୍ଯ୍ୟନ୍ତ ଆସିନି। ତ ଭିଡ଼ିଓ ଗୁଡ଼ା ଯେହେତୁ ଅଛି, ତ ଗୋଟେ ଗୋଟେ ଭିଡ଼ିଓ ସବୁଦିନ ଭାବୁଛି ଆପଣମାନଙ୍କୁ ଦୁଇ ଦୁଇଟା ଭିଡ଼ିଓ ଦେବି, କିନ୍ତୁ ସନ୍ଧ୍ୟା ହେଲା ବେଳକୁ ଏଡ଼ିଟ୍ କରିବା ପାଇଁ ଜମା ବି ଇଚ୍ଛା ପାଉନି। ଏପଟ ସେପଟ ହେଇ ହେଇକା ହାଲିଆ ଲାଗୁଛି, ତ ଦେଇପାରୁନି, ନହେଲେ ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ା ସରିଯାଆନ୍ତା। ତ ପହିଲି ରଜର ଭିଡ଼ିଓ ସବୁ ଭିଡ଼ିଓ ଆପଣମାନଙ୍କୁ ଆସିବ। ତ ଆପଣମାନେ ରଜ ଏନ୍ଜୟ କରନ୍ତୁ। ରଜ ଏନ୍ଜୟ କରିସାରିବା ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଯାହା ବନେଇଛି ଏନ୍ଜୟ କରିକି ଆପଣମାନେ ବି ଦେଖିକି ଏନ୍ଜୟ କରିପାରିବେ। ତ ସେଥିପାଇଁକା ଆଜି ଯେହେତୁ ସଣ୍ଡେ ଅଛି ଆଉ ଏତେ ଭ୍ୟୁଜ୍ ଯିବନି, ମୁଁ ଜାଣିଛି ଆଜି ରବିବାରରେ ଏତେ ଯାଏନି। ତ ଏଇ ଭିଡ଼ିଓଟା ମୁଁ କାଲିଠୁ ରଖିଥିଲି, ପୋଷ୍ଟ କରିବି କାଲି ଇଭିନିଂରେ, ବାକି ଟାଇମ୍ ହେଲାନି ଆଉ କରିପାରିଲିନି। ତ ସେଥିପାଇଁ ଆପଣମାନଙ୍କୁ ଆଜି ସଣ୍ଡେରେ ଦେଉଛି। ତ ହଁ, ଆପଣମାନଙ୍କୁ କହି ରଖିବି ରଜର ପୁଣି ଥରେ ଆପଣମାନଙ୍କୁ ହାପି ରଜ, ଆଉ ଆପଣମାନଙ୍କ ସେଲିବ୍ରେସନ୍ ବହୁତ ମସ୍ତ ଭାବେ କରନ୍ତୁ। ଆଉ ହଁ, ପହିଲି ରଜ ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆସିବ, ଆପଣମାନେ ମଧ୍ୟ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ରଜ ପାଇଁ ପ୍ରସ୍ତୁତି ଆମର ମେହେନ୍ଦି ଚାଲିଛି। ଆଉ ଉପର ମେହେନ୍ଦି ତ ଦେଖନ୍ତୁ, ଯେଉଁଟା ବିଲିଆ ହେଇଛି ମୁଁ କରିଛି, ଏଗୁଡ଼ା ସବୁ ରିକି ମୋର କରିଛି। ଆଉ ଏବେ ରିକି କରୁଛି, ନାନୀ ଦେଖେଇଲୁ ରିକି ନାନୀ କେମିତି ମେହେନ୍ଦି କରୁଛି। ତ ଦେଖନ୍ତୁ, ରିକି ନାନୀ ମେହେନ୍ଦି କରୁଛି। କାଲି ରଜବତୀ କନ୍ୟା ଏମାନେ ଆମେ ବି। ତ ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ରିକି, ହାପି ରଜ କହିଦେ। Happy Raja to all. ସମସ୍ତେ ପୁରା ଏନ୍ଜୟ କର, ଆଉ ଯେଉଁମାନେ ବ୍ଲଗ୍ ବନଉଛ ସେମାନେ ମଧ୍ୟ ଆମକୁ ସେୟାର କର, ଆମେମାନେ ବି ଦେଖିବୁ। ଆମର ଦିନଟା ତ ଆଜି ବହୁତ ଭଲରେ କଟିଲା, ଯେମିତି ଆପଣଙ୍କୁ ଦେଖେଇଛି। ଏଇ କ'ଣ କାହିଁକି?
Happy Raja in advance. Raja ହେଇନି ବା।
ତ ତମମାନେ ମେହେନ୍ଦି କରିଛ ନା ନାହିଁ ମୋତେ କହିବ। ଆମର କିନ୍ତୁ ରଜ ସାବିତ୍ରୀରେ କମ୍ପଲସରି ମେହେନ୍ଦି ଏନ୍ଜୟ ଯେମିତି କରିବା କଥା କରିବାକୁ ହିଁ ପଡ଼ିବ। ପାଚୁଛି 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 ସକାଳୁ ପୁରା। ରିକି ମେହେନ୍ଦି, ରିକି ହାତର ମେହେନ୍ଦି ଦେଖନ୍ତୁ। ୟା ମେହେନ୍ଦି ଏଡ଼େ ସୁନ୍ଦର ପାଚିଛି, ୟା ସ୍ୱାମୀ କେତେ ଭଲ ପାଇବ। ତ ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଆଉ ଏଇଠି ମୋର ଭାଇମାନେ ଆସିଯାଇଛନ୍ତି। ଆକ୍ଚୁଆଲି ତାଙ୍କ ଗାଁରେ ରଜ ପାଇଁ ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ତ ଡାକିଛନ୍ତି ଟିକେ ଯିବା ପାଇଁ ମୋତେ। ଆଉ ମୁଁ ତ ନିହାତି ଯିବି, କାହିଁକିନା ମୁଁ ଗଲା ବର୍ଷ ବି ଯାଇଥିଲି। ଆଉ ଛୁଆମାନଙ୍କ କଥା ତ ମୁଁ କାଟି ପାରିବିନି। ଯେତେବେଳେ ଆପଣମାନଙ୍କର ଏତେ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳିଛି, ତ ନିହାତି ଯିବି। ଆଉ ଭାଇମାନେ କ'ଣ କହିବ କୁହ?
ସେକେଣ୍ଡ ଟାଇମ୍ କରୁଛୁ, ମ୍ୟାଡ଼ାମକୁ ଡାକିବାକୁ ଆସୁ, ମ୍ୟାଡ଼ାମ ତ ଯାଉଛନ୍ତି। ସବୁ ବର୍ଷ ବି ଡାକିବୁ, ମ୍ୟାଡ଼ାମ ଯିବେ।
ମ୍ୟାଡ଼ାମ ସବୁ ବର୍ଷ ସିନା ବଞ୍ଚିଥିଲେ ଯିବ। ତ ବାସ୍, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ଥାଉ। ଆଉ ତମମାନଙ୍କର ବି ସେଇ ଷ୍ଟେଜ୍ ପ୍ରୋଗ୍ରାମ୍ ବହୁତ ଆଗକୁ ଯାଉ, ଏମିତି ପୁରା ଦୀର୍ଘାୟୁ ହଉ ପ୍ରୋଗ୍ରାମଟି। ଆଉ ଯେତେ ଦିନ ଦିଦି ବଞ୍ଚିଥିବ ସେତେ ଦିନ ତମମାନଙ୍କ ସହିତ ସହାୟତା କରିବ, ରହିବ ସବୁବେଳେ। ବାସ୍, ତମମାନେ ସବୁବେଳେ ଏମିତି ଭଲ ପାଇବା ଦେଉଥାଅ। ଆଉ ବାସ୍, ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ଏଇସବୁ ଜାଗାରେ ଠିଆ ହେବା ପାଇଁ ଆଉ ଏତିକି ଭଲ ପାଇବା ପାଇବା ପାଇଁ ମିଳିଛି। ତେଣୁ ନିହାତି ଚାହିଁବି ଆପଣମାନଙ୍କର ଭଲ ପାଇବା ମୋ ସହିତ ଏମିତି ସବୁବେଳେ ରହିବ।